ନା, ଦେଖନ୍ତୁ, ଇଏ ତ ଆମର ତ ମନ୍ଦିରରେ ସବୁବେଳେ ହଜାର ହଜାର ଭକ୍ତଙ୍କର ସମାଗମ ଥାଏ। ଯେହେତୁ ସେ ଏକ ମାନେ ରାତି ସମୟରେ ସେ ଗୋଟେ ମାନେ ସେ ଗୋଟେ ଅନସାଉଣ୍ଡ, ମେଣ୍ଟାଲି ଅନସାଉଣ୍ଡ ପର୍ସନ୍ ବି ଅଛନ୍ତି ଏବଂ ସେ ଗୋଟେ ସଡ଼ନ୍ ଏକ ଚଢ଼ି ଯାଇଥିଲେ। ତ ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ସ୍ପଟ୍ କରାହେଲା ଏବଂ ଇମିଡ଼ିଏଟଲି ସେଠି ପୋଲିସ ପର୍ସନାଲ, ଫାୟାର ପର୍ସନାଲ ବି ପହଞ୍ଚିଥିଲେ ଏବଂ ଆମର ଚୁନରା ସେବକକୁ ମଧ୍ୟ ଧନ୍ୟବାଦ ଦେବୁ କି ମନ୍ଦିର ପ୍ରଶାସନ ତରଫରୁ ନିର୍ଦ୍ଦେଶ ପାଇକି ତୁରନ୍ତ ସେ ଚଢ଼ିକି ତାଙ୍କୁ ରେସ୍କ୍ୟୁ କରିକି ଆଣିଥିଲେ। ତ ଡେଫିନେଟଲି ତାପରେ ନଜର ଅଛି ଏବଂ ଇମିଡ଼ିଏଟ୍ ରେସ୍ପନ୍ସ ହେଇଛି। ତ ଡେଫିନେଟଲି ଆମେ ଧନ୍ୟବାଦ ଦେବା ସମସ୍ତଙ୍କୁ ଯେଉଁମାନେ ନିୟୋଜିତ ଥିଲେ ତାଙ୍କୁ ସୁରକ୍ଷିତ ଭାବରେ ଆଣିବାରେ। ଏବଂ ଆମେ ଯାହା ଇନିସିଆଲି ପାଇଛୁ, ସେ ଅନସାଉଣ୍ଡ ମାଇଣ୍ଡରେ ବି ଅଛନ୍ତି, ଗଞ୍ଜାମ ଛତ୍ରପୁର ଏରିଆର ଲୋକ ଅଛନ୍ତି ଏବଂ ସେ ବହୁ ବର୍ଷ ହେଲା ଚିକିତ୍ସିତ ମଧ୍ୟ ହେଉଥିଲେ MKCG ଏବଂ ବିଭିନ୍ନ ଜାଗାରେ। ଯାହା ତାଙ୍କ ପରିବାରରୁ ବି ଆମେ ଅନୌପଚାରିକ ଭାବରେ ତଥ୍ୟ ପାଇଛୁ, ସେ ଚିକିତ୍ସାଧୀନ ବି ବହୁତ ବର୍ଷ ହେଲା ଅଛନ୍ତି। ତ ଡେଫିନେଟଲି ଆମେ ଆହୁରି ଫର୍ଦର ଏନସିଓର କରିବା କି ଏମିତି ଇନସିଡେଣ୍ଟସ୍ ନ ହଉ, ବଟ୍ ଯେଉଁଠି ଏମିତି ଅନଫର୍ଚୁନେଟ୍ ଇନସିଡେଣ୍ଟ ହେଉଛି, ଯେମିତି କାଲି ଭଳିଆ ଇମିଡ଼ିଏଟ୍ ରେସ୍ପନ୍ସ ମଧ୍ୟ ହଉ ପ୍ରସ୍ତୁତ।
ଷ୍ଟ୍ରେନ୍ଥେନ୍ କରିବାକୁ ପଡ଼ିବ କି? କାରଣ ଏମିତି କିଏ ଚଢ଼ିଗଲା କି ଆଉ କିଛି ହେଇପାରିଥାନ୍ତା ଯେମିତି?
ନାଇଁ, ଆମର ତ ସବୁବେଳେ ନଜର ଥାଏ। ମୁଁ କହିଲି ଯେମିତି, ଯେହେତୁ ଅନସାଉଣ୍ଡ ମାଇଣ୍ଡ, ଯେହେତୁ ସେ ଗୋଟେ ଅନସାଉଣ୍ଡ ମାଇଣ୍ଡର ବ୍ୟକ୍ତି ଥିଲେ, ସେ ଏଭଳି ସେ ଏକ ଆଟେମ୍ପ୍ଟ କଲେ। ତ ଡେଫିନେଟଲି ଆମର ଆହୁରି ଆଲର୍ଟ ରହିବେ ଏବଂ ଆଗାମୀ ଦିନରେ ସମସ୍ତ ମନ୍ଦିରର ସୁରକ୍ଷାରେ ନିୟୋଜିତ ସମସ୍ତ ବିଭାଗ ବି ସେ ମୁସ୍ତୈଦ ଅଛନ୍ତି। ଆହୁରି ବି ଫର୍ଦର ପ୍ରିପେୟାର୍ଡନେସ୍ କରାହେଉଛି। ଡେଫିନେଟଲି ଆଗାମୀ ଦିନରେ ଆମର ଆହୁରି ଟେକ୍ନୋଲୋଜିରେ ବି ୟୁଜ୍ ହେବ, ତ ଡେଫିନେଟଲି ଆହୁରି ଷ୍ଟ୍ରେନ୍ଥେନ୍ ହିଁ ହେବ ଆଗକୁ।
କାଲିର ଘଟଣାକୁ ନେଇକି କ'ଣ?
ଜୟ ଜଗନ୍ନାଥ। ମୁଁ ନୃସିଂହ ମହାପାତ୍ର, ମହାପ୍ରଭୁଙ୍କ ଚୁନା ସେବକ। କାଲିର ଘଟଣା ଏକ ନିନ୍ଦନୀୟ ଘଟଣା ଆଉ ବହୁତ ମାନେ ଦୁଃଖଦାୟକ ଘଟଣା। କାଳିଆ ସାଆନ୍ତଙ୍କ ଶ୍ରୀମନ୍ଦିର ସେବା ପୂଜା କାଇ ଆଦିମ କାଳରୁ ଚାଲି ଆସିଅଛି। ମହାପ୍ରଭୁଙ୍କର ବିଶେଷ କୃପା, ବିଶେଷ ଅନୁକମ୍ପାରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ସେବା ପୂଜା ହୋଇଥାଏ ଆଉ ନିର୍ଦ୍ଦିଷ୍ଟ ସମୟ ଆଉ ନିର୍ଦ୍ଦିଷ୍ଟ ନିୟମରେ ହିଁ ମହାପ୍ରଭୁଙ୍କର ସେବା ପୂଜା ଶ୍ରୀ ଜଗନ୍ନାଥ ମନ୍ଦିର ଅନୁଷ୍ଠିତ ହୋଇଥାଏ। କିନ୍ତୁ କାଲିର ଘଟଣା ଆମକୁ ବହୁତ ଦୁଃଖ ଦେଇଛି, କାହିଁକିନା କେଉଁଠି ନା କେଉଁଠି ପ୍ରଶ୍ନ ନିହାତି ଭାବରେ ମନ୍ଦିର ପ୍ରଶାସକ ଆଉ ପୁଲିସ ପ୍ରଶାସକ ଉପରେ ଆଙ୍ଗୁଠି ଉଠୁଛି ମଧ୍ୟ, କାହିଁକିନା ଏତେ ଢିଲାରେ, ଏତେ ସୁରକ୍ଷା ବଳରେ ମଧ୍ୟ ଏତେ ଢିଲାପଣ କେମିତି ଆସିଲା? ଆଉ ଏମିତି ଗୋଟେ ବୃଦ୍ଧ ବ୍ୟକ୍ତି ଅବାଟରେ ଯାଇଛି ଆଉ ସମସ୍ତେ ଦେଖିଛନ୍ତି ମଧ୍ୟ, ଆଉ କିଏ କାହାକୁ କହୁନାହାନ୍ତି ନିଜର ସ୍ୱାର୍ଥ ପାଇଁ କି ସମସ୍ତେ ଚାହୁଁଛନ୍ତି। ମୁଁ ସେଠି ବି ଶୁଣିଛି, ଆଉ ଚଢ଼ିଯାଉ ଚଢ଼ିଯାଉ, ଲୋକଟା ଗଳି ପଡ଼ୁ, ମରିଯାଉ, ଏଇଭଳିଆ ଚିନ୍ତାଧାରା, ଏଇଭଳିଆ ସଂକୀର୍ଣ୍ଣ ଚିନ୍ତାଧାରା ବ୍ୟକ୍ତି ବି ତା ଭିତରେ ଥିଲେ। ଆଉ ନିହାତି ଭାବରେ ଏହା ନିନ୍ଦନୀୟ ପରିସ୍ଥିତି ଆଉ ନିନ୍ଦନୀୟ ଘଟଣା ମଧ୍ୟ।
ଯିବା ବେଳକୁ ଦେଖିନାହାନ୍ତି?
ଦେଖନ୍ତୁ, ଯିବା ବେଳେ ସମସ୍ତେ ଦେଖିଛନ୍ତି ଆଉ ସମସ୍ତେ ସୁକୁଟ ଦେଖନ୍ତି ଏଠି। ମାନେ ଦେଖନ୍ତୁ, ଯିବା ବେଳେ ମୁଁ ଯେତେବେଳେ ଆସିଲି, ଜଣଙ୍କୁ ପଚାରିଲି ସିକ୍ୟୁରିଟି ଗାର୍ଡ଼କୁ, ସିଏ କହିଲେ ଯେ ମୁଁ ନୃସିଂହ ମନ୍ଦିର ଉପରେ ଚଢ଼ିଲା ବେଳେ ମୁଁ ତାଙ୍କୁ ଦେଖିଥିଲି ଆଉ ସେ ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜଣେଇଥିଲେ ମଧ୍ୟ। କିନ୍ତୁ ସମସ୍ତଙ୍କୁ ଜଣେଇଥିଲେ ମଧ୍ୟ ବି କେହି କାର୍ଯ୍ୟାନୁଷ୍ଠାନ କଲେ ନାହିଁ। ସମସ୍ତେ କହିଲେ ଯେ ଯାଉ, ସିଏ ଯାଉ, ପିଲାଟା ମରିଯାଉ, ଏମିତି ସମସ୍ତଙ୍କ ସଂକୀର୍ଣ୍ଣ ଚିନ୍ତାଧାରା ସେଠି ଥିଲା। ଯେହେତୁ ଆଜିକା ଡେଟ୍ରେ ଆଜି ସିଏ ଏତେ ଉପରକୁ ଯାଇପାରିଛି, ହୁଏତ ଆଜିକା ଡେଟ୍ରେ ଯଦି ସିଏ କିଛି ତାର, ଯେମିତିକି ଆପଣ ଦେଖିଥିବେ, ଶ୍ରୀମନ୍ଦିର ଗୁମୁଣ୍ଡ ଉପରେ ଗୋଟେ କିନ୍ନରଟେ ଆତ୍ମହତ୍ୟା କରିଥିଲା, ମରିଯାଇଥିଲେ ଶ୍ରୀମନ୍ଦିର ଗୁମୁଣ୍ଡ ଉପରେ, ଏତେ ଛୋଟ ମନ୍ଦିର ହେଇକି ମଧ୍ୟ। ତାପରେ 15 ବର୍ଷ ତଳେ ଆମେ ଯଦି ପଛକୁ ଯିବା, ସେଇ ଶ୍ରୀମନ୍ଦିର ଉପରେ ଜଣେ ଚଢ଼ିକି ପଡ଼ିଯାଇଥିଲା, ମରିଯାଇଥିଲା ରଥଯାତ୍ରା ସମୟ।
ଯାଇପାରିଥିଲେ?
ସିଏ ମୁଁ ତ ଦେଖିନାହିଁ, କିନ୍ତୁ ଲୋକ କହୁଛନ୍ତି ନୃସିଂହ ମନ୍ଦିର ସାଇଡ଼ରେ ଯେଉଁ ଉପରେ ଚଢ଼ିକି, କାରଣ ସେଇପଟେ ସୁବିଧା ଥାଏ ଚଢ଼ିବା ପାଇଁକା, ତେଣୁକରି ସେଇପଟେ ସେ ଯାଇକି ଶ୍ରୀମନ୍ଦିର ଉପରକୁ ଅତିକ୍ରମ କରୁଛନ୍ତି।
ପୁରା ଦଧିନଉତି।
ନିହାତି ଭାବରେ।
ଆଉ ସେ ଆନନ୍ଦ ବଜାର ସୁରକ୍ଷା ହେଉଛି, ତାକୁ କାହିଁକି ସୁରକ୍ଷା ପାଇଁ?
ଆନନ୍ଦ ବଜାରରେ ସୁରକ୍ଷା ଖାଲି କେବଳ ଆନନ୍ଦ ବଜାରରେ ସୁରକ୍ଷା ରହିଲେ ଶ୍ରୀମନ୍ଦିର ସୁରକ୍ଷିତ ହେବନି। ଶ୍ରୀମନ୍ଦିର ସୁରକ୍ଷିତ ଆଣିବା ପାଇଁ ଗଲେ ସମ୍ପୂର୍ଣ୍ଣ ସିଂହ ଦ୍ୱାରଠୁ ନୀଳଚକ୍ର ପର୍ଯ୍ୟନ୍ତ ନିହାତି ଭାବରେ ଏକାଗ୍ରତା ଆଉ ନିଷ୍ଠା ପରେ ସେବା ଆବଶ୍ୟକତା, ଯେଉଁଟାକି ଆଜିକା ଡେଟ୍ରେ ମୁଁ ଢିଲା ସେଇଟା ଦେଖିପାରୁଛି। କିନ୍ତୁ ଆଶା ବିଶ୍ୱାସ ଶ୍ରୀମନ୍ଦିର ପ୍ରଶାସକ ଆଉ ପୁଲିସ ପ୍ରଶାସକ ଉପରେ ମୋର ଅଛି, ଆଗାମୀ ଦିନରେ ଏମିତି ପରିସ୍ଥିତି ନ ଉପୁଜିବ। କିନ୍ତୁ ମୋର ଯେତିକି ଦୂର ଆଶା ଅଛି, ଆଗାମୀ ଦିନରେ ଇଏ ବି ଘଟଣା ଘଟିବ, କାହିଁକିନା ଇଏ ଫାର୍ଷ୍ଟ ଟାଇମ୍ ହେଇନି, ଆ ପୂର୍ବରୁ ବହୁତ ଥର ଚଢ଼ିଛନ୍ତି। କିଏ ତାର ପାଲଟା ଗାମୁଛା ନୀଳଚକ୍ର ଉପରେ ବାନ୍ଧିକି ଯାଇଛି ତ କିଏ ଯାଇକି ସେଠି ତାଣ୍ଡବ ନୃତ୍ୟ କରୁଛି, କିଏ ଯାଇକି ସେ ଭାରା ବାନ୍ଧିବା ସମୟରେ। କିନ୍ତୁ ଆଜିକା କାଲି ଯେଉଁ ଘଟଣା ଘଟିଲା, ନାଇଁ ଭାରା ବନ୍ଧା ହେଇଥିଲା, ନାଇଁ କିଛି ବନ୍ଧା ହେଇଥିଲା, ସେ ନିହାତି ଭାବେ ଯାଇଛି। କିନ୍ତୁ ନିହାତି ଭାବରେ ଏଇଟା ବହୁତ ନିନ୍ଦନୀୟ କଥା। ଆଉ ଶ୍ରୀମନ୍ଦିର ସୁରକ୍ଷା ନେଇକି ବହୁତ ପ୍ରଶ୍ନବାଚୀ ଉଠିଛି, କାହିଁକିନା ଆମେ ସେବା ପୂଜା କଲା ସମୟରେ, ଶ୍ରୀମନ୍ଦିର ସେବା ପୂଜା କଲା ସମୟରେ ଏବେ ଗୋଟେ ନୂଆ ନୂଆ ଟ୍ରେଣ୍ଡ ବାହାରିଛି, ଡ୍ରୋନ୍ ଟ୍ରେଣ୍ଡ, ଯେଉଁଟାକି ଭଲ ଭଲ ବଡ଼ ବଡ଼ ୟୁଟ୍ୟୁବର ମାନେ ଆଗାମୀ ଦିନରେ, ଆମ ପୂର୍ବରୁ ଆମେ ଦେଖୁଥିଲୁ ଗୋଟେ କି ମାସକୁ ଗୋଟେ କି ବର୍ଷକୁ ଗୋଟେ ଉଠୁଥିଲା। ଏଇନା ପ୍ରାୟତଃ 15 ଦିନ କି 20 ଦିନ ଆମେ ଦେଖୁଛୁ ପାଞ୍ଚ ପାଞ୍ଚଟା ଡ୍ରୋନ୍ ଆମ ମୁଣ୍ଡ ଉପରେ ଉଡ଼ିକି ଯେଉଁ ସଟ୍ରେ ନେବା କଥା ନୁହଁ, ସେଇ ସଟ୍ରେ ଆସି ନେଉଛନ୍ତି ଆଉ ଯାହାକି ଲୋକଲୋଚନକୁ ଆଣୁଛନ୍ତି, ଯେଉଁଟାକି ନିନ୍ଦନୀୟ କଥା। ଏ ଡ୍ରୋନ୍ ବି ଆଜିକା ଡେଟ୍ରେ କାହାକୁ ମାନେ ପୁଲିସ ପ୍ରଶାସନକୁ ଭୟ କରୁନାହାନ୍ତି। ଆଉ ୟୁଟ୍ୟୁବର ମାନେ ପୁଲିସ ପ୍ରଶାସନକୁ ହଉ ମନ୍ଦିର ପ୍ରଶାସନକୁ ନ ଭୟ କରିକି ନ ପରମିସନ ଆଣିକି ଆଜି 4ଟା 5ଟା 8ଟା ଖଣ୍ଡେ ଡ୍ରୋନ୍ ଏକା ସହିତ ଉଡ଼ୁଛି। ବାରମ୍ବାର ମୁଁ ଫୋନ୍ କରିବା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି, ଯେଉଁଟାକି ଶ୍ରୀମନ୍ଦିରର ସୁରକ୍ଷା ଆଉ ମହାପ୍ରଭୁଙ୍କର ସେବା ପୂଜା କରିବା ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆପଣମାନେ କେବେ କମ୍ପ୍ଲେନ୍ କରିଛନ୍ତି ପୋଲିସ ପ୍ରଶାସନ?
ବହୁତ ବାର କମ୍ପ୍ଲେନ୍ କରିଛି, ଫୋନ୍ ମାଧ୍ୟମରେ କମ୍ପ୍ଲେନ୍ କରିଛି। ଆଉ ଦେଖନ୍ତୁ, କମ୍ପ୍ଲେନ୍ କଲେ କିଛି ଲାଭ ନାହିଁ, କାହିଁକିନା ସେଇଭଳିଆ ଆଡ଼ଭାନ୍ସ ଆମର ଟେକ୍ନୋଲୋଜି ଶ୍ରୀମନ୍ଦିର ଭିତରେ ଏବେ ସୁଦ୍ଧା ଆମେ ଦେଖିପାରୁନାହୁଁ, କାହିଁକିନା ଯୁଗ ବହୁତ ଆଗକୁ ଯାଇଛି, ଯୁଗ ସହିତ ଆମେ ତାଳ ମିଳିବାକୁ ଯିବା କଥା। କିନ୍ତୁ ଯେହେତୁ ଅନ୍ୟ ମନ୍ଦିରରେ ବହୁତ ଟେକ୍ନୋଲୋଜି ଅଛି କି ଶ୍ରୀମନ୍ଦିରରେ ସେଇଭଳିଆ ଆଡ଼ଭାନ୍ସ ଯେଉଁମାନେ ଡ୍ରୋନ୍ସ ଯେଉଁମାନେ ଗୋଡ଼ାନ୍ତି, ଯେଉଁମାନେ ଯେଉଁ ଇଲେକ୍ଟ୍ରୋନିକ୍ ଟାଇପ୍ର ଯେଉଁ ବ୍ୟବହାର କରନ୍ତି, ସେଇଭଳିଆ ସୁରକ୍ଷା ଆମର ଏଠି ନାହିଁ। ଯିଏ ଡ୍ରୋନ୍ଟା ଉଡ଼ିବ ତା ପଛରେ ଆଉ ଗୋଟେ ଡ୍ରୋନ୍ଟା ଲଢ଼ିକି ତାକୁ ଖସେଇ ଦେବା, ସେଇଭଳିଆ ସିଷ୍ଟମ୍ ଆମର ନାହିଁ। କିନ୍ତୁ ଆଶା ବିଶ୍ୱାସ ପୁଲିସ ପ୍ରଶାସନକୁ, ମୁଖ୍ୟ ପ୍ରଶାସନକୁ ନେହୁରା କରୁଛି, ଏଇଭଳିଆ ବ୍ୟବସ୍ଥା କରାଯାଉ। ଯେଉଁ ବ୍ୟକ୍ତି ଡ୍ରୋନ୍ ଉଡ଼ଉଛି ଶ୍ରୀମନ୍ଦିର ଉପରେ ନ ନିୟମ ମାନେ ମାନିକିରି, ତ ନିହାତି ଭାବରେ ତା ଡ୍ରୋନ୍ ଖସାଯାଉ ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଆଗାମୀ ଦିନରେ ଆଉ ଡ୍ରୋନ୍ ଫୋନ୍ ଶ୍ରୀମନ୍ଦିର ଉପରେ ନ ଉଡ଼ିବ, ମହାପ୍ରଭୁଙ୍କର ଶ୍ରୀମନ୍ଦିର ସୁରକ୍ଷିତ ରହିବ। ଦେଖନ୍ତୁ, ଡ୍ରୋନ୍ର ସାହାଯ୍ୟରେ ବି କେତେ ଆପଣ ନ୍ୟୁଜ୍ ଦେଖୁଥିବେ, ବଡ଼ ବଡ଼ ଜିନିଷ ବି ଉଡ଼ି ଯାଉଛି, ଧ୍ୱଂସ ବିଧ୍ୱଂସ ହେଇଯାଉଛି। ଆଜିକା ଡେଟ୍ରେ ଯେଉଁ ଆତଙ୍କବାଦୀଟା ଯଦି ଶ୍ରୀମନ୍ଦିର ଉପରେ ଗୋଟେ ଡ୍ରୋନ୍ ମାଧ୍ୟମରେ ଗୋଟେ ଯଦି ବମ୍ ଫମ୍ ରଖିଦିଏ, ହୁଏତ ଶ୍ରୀମନ୍ଦିର କ୍ଷତିଗ୍ରସ୍ତ ହେବ। ଆପଣଙ୍କ ପାଖରେ ଗୋଟିଏ ଏକ୍ସକ୍ୟୁଜ୍ ଥିବ କି I M ସରି। ଆପଣମାନେ ସରି ମାଗିଦେଲେ ତ ଆମର ଏଇଭଳିଆ ମନ୍ଦିର ଆଉ ଫେରି ପାରିବନି। ଏମିତି ସନାତନଙ୍କର ଏଇଭଳିଆ ମାନେ ଗର୍ବ ଗୌରବ, 4.5 କୋଟି ବିଶ୍ୱବାସୀଙ୍କର ଗର୍ବ ଗୌରବ ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ଆଉ ଫେରି ପାରିବେନି। ତେଣୁକରି ନିହାତି ଭାବରେ ଆମେ ଯଦି ଆଜିକା ଡେଟ୍ରେ ଯଦି ଏଟାକୁ ଆମେ ମାନେ ଆଗକୁ ନଜର ରଖିବା, ତ ନିହାତି ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସୁରକ୍ଷିତ ରହିବ ଆଉ ସାରା ସନାତନଙ୍କର ଗର୍ବ ଗୌରବ ବି ସୁରକ୍ଷିତ ରହିବ।